କୁଜଙ୍ଗ ବଜାରରୁ 30 ଗ୍ରାମର ବ୍ରାଉନସୁଗାର ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପାରାଦ୍ଵୀପ ଅବକାରୀ ବିଭାଗ। ସକାଳୁ କୁଜଙ୍ଗ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଅକ୍ଷୟ କୁମାର ନାଥଙ୍କ ନିକଟରୁ 30 ଗ୍ରାମର ବ୍ରାଉନସୁଗାରକୁ ଜବତ କରିଥିଲେ। ଅକ୍ଷୟ ବ୍ରାଉନସୁଗାର ବିକ୍ରି କରିବା ପାଇଁ କୁଜଙ୍ଗ ବଜାରକୁ ଆସୁଥିବା ଖବର ପାଇଥିଲା ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପ୍ରକାଶ କରିଛି।
ଆଜି ସକାଳ 7 ଘଟିକା ସମୟରେ କୁଜଙ୍ଗ ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍, ମୁଁ ଏବଂ ମୋର ଷ୍ଟାଫ୍ ମିଳିତ ଭାବରେ କୁଜଙ୍ଗ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ, ଆସାମୀ ଅକ୍ଷୟ କୁମାର ନାଥ କିଛି ପରିମାଣରେ ବ୍ରାଉନ ସୁଗାର ଧରିକି ବେପାର କରିବା ପାଇଁ ଆସୁଅଛି। ଆମେ ଆମ୍ଭମାନଙ୍କୁ ଦେଖିପାରି ଦୌଡ଼ିକି ପଳାଇ ଯାଉଥିବା ସତ୍ତ୍ୱେ ତାଙ୍କ ପାଖରୁ 30 ଗ୍ରାମ ବ୍ରାଉନ ସୁଗାର ଜବତ କରାଗଲା।
ଆନୁମାନିକ ମୂଲ୍ୟ କେତେ ହେବ?
4 ଲକ୍ଷରୁ 5 ଲକ୍ଷ ପାଖାପାଖି ହେବ।
ସାର୍, ଏ ବ୍ୟକ୍ତି ଜଣକ ଆଗରୁ ମଧ୍ୟ ବିଭିନ୍ନ କେସ୍ରେ ଛନ୍ଦି ହୋଇଛନ୍ତି ଏଇଭଳି ବେପାର କରି।
ହଁ, ଏ ବେପାର ଆଗରୁ ହେଇଥିଲା। ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁର ମହୋଦୟ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ଜଗତସିଂହପୁର ତତ୍ତ୍ୱାବଧାନରେ କୁଜଙ୍ଗ ଥାନା ଏବଂ ପାରାଦ୍ୱୀପ ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ପେଟ୍ରୋଲିଂ କରିକି ଆଗରୁ ଅନେକ ଜାଗାରେ ବ୍ରାଉନ ସୁଗାର, ମଦ, ଗଞ୍ଜେଇ ଜବତ କରିଥିଲୁ। ଆଜି ମଧ୍ୟ ବ୍ରାଉନ ସୁଗାର ଅକ୍ଷୟ କୁମାର ତରାଇ ପାଖରୁ ଜବତ କରାଯାଇଛି, ନାଥ କତିରୁ ଜବତ କରାଯାଇଛି।
ସାର୍, ଏମାନେ ଜେଲରୁ
ଆଜ୍ଞା, ସେମାନେ ତ ଯେତେବେଳେ ଆମକୁ ଖବର ଆସୁଛି, ଆମେ ଯେତେବେଳେ ଯେଉଁଠି ଖବର ପାଉଛୁ, ଆପଣମାନଙ୍କର ଖବର ଅନୁଯାୟୀ ସେ ଜାଗାରେ ଆମେ ଚଢ଼େଇ କରିବୁ। ନିଶ୍ଚିନ୍ତ ଆସାମୀ ପାଖରୁ ଯାହା ମଦ, ଗଞ୍ଜେଇ, ବ୍ରାଉନ ସୁଗାର ଯାହା ଯେଉଁଠି ଜବତ ହେଉଛି, ତାକୁ ଆମେ ଗିରଫ କରୁଛୁ।
ଆଙ୍କ ସାର୍ ଆଉ କିଏ ଅଛନ୍ତି କି?
ଆଙ୍କର ମୁଖ୍ୟ ଯିଏ ମାନେ ଆଙ୍କୁ ଆଣିକିରି ଯୋଗାଉଛି, ସେ ମୁଖ୍ୟ ଲୋକଙ୍କୁ ଆମେ ଯୋଗାଯୋଗ କରୁଛୁ, କେମିତି କ'ଣ ସେ ମୁଖ୍ୟ ଲୋକଙ୍କୁ ଧରିବା ପାଇଁ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।